କ୍ବାରେଣ୍ଟାଇନ ସେଣ୍ଟରରେ ଶିବିରାର୍ଥୀଙ୍କୁ ଯୋଗ ଶିକ୍ଷା ଦେଲେ ପତଞ୍ଜଳି ଓ ଆରଏସ୍ଏସ୍ର ଯୋଗଗୁରୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ପ୍ରତ୍ୟେକ କ୍ବାରେଣ୍ଟାଇନ ସେଣ୍ଟରରେ ରହୁଥିବା ପ୍ରବାସୀ ଶ୍ରମିକ ଏବଂ ସାଧାରଣ ଲୋକଙ୍କୁ ପତଞ୍ଜଳି ଯୋଗ ସଂସ୍ଥା ଓ ଆରଏସ୍ଏସ୍ ତରଫରୁ ଯୋଗ ଶିକ୍ଷା ଯୋଗାଇ ଦିଆଯାଇଛି। ଗତକାଲି ଜିଲ୍ଲା ପତଞ୍ଜଳି ଯୋଗ ପ୍ରମୁଖ ଶ୍ରୀମାନ ରାଜେଶ କୁମାର ଦଳାଇ ଏବଂ ଆରଏସ୍ଏସ୍ର ମୁନିଗୁଡ଼ା ଖଣ୍ଡ କାର୍ଯ୍ୟବାହୀ ମାନନୀୟ ପ୍ରଦୀପ ସାହୁ ମୁନିଗୁଡ଼ା କନ୍ୟାଶ୍ରମ କ୍ବାରେଣ୍ଟାଇନ ସେଣ୍ଟର ଏବଂ ଜାମୁରାଗୁଡ଼ା ଆଦର୍ଶ ବିଦ୍ୟାଳୟରେ ଥିବା ଅନ୍ତେବାସୀ ଶ୍ରମିକମାନଙ୍କୁ ଯୋଗ ଶିକ୍ଷା ଦେଇ ସେମାନଙ୍କ ମନରେ ରୋଗ ସହ ଲଢ଼ିବା ପାଇଁ ନୂତନ ଆଶାର ସଞ୍ଚାର ଏବଂ ଶକ୍ତି ଜାଗ୍ରତ କରାଇଥିଲେ। ଯୋଗ ମାଧ୍ୟମରେ ରୋଗମୁକ୍ତ ଭାରତ ଏବଂ ସୁସ୍ଥ ଶରୀର ନିର୍ମାଣର କୌଶଳ ଶିଖାଇଥିଲେ। କ୍ବାରେଣ୍ଟାଇନ ସେଣ୍ଟରକୁ ବନ୍ଦୀ ଜୀବନରେ ଦଣ୍ଡ ଭାବୁଥିବା ଏ ଅନ୍ତେବାସୀଙ୍କ ମନରେ ଦୁଇ ଯୋଗଗୁରୁ ଆତ୍ମବିଶ୍ୱାସର ଅସରନ୍ତି ପ୍ରେରଣା ଭରି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପତଞ୍ଜଳି ଏବଂ ମୁନିଗୁଡ଼ା ସଂଘ ପରିବାରର କାର୍ଯ୍ୟକର୍ତ୍ତାଙ୍କ ସହିତ କ୍ବାରେଣ୍ଟାଇନ ସେଣ୍ଟରରେ ଥିବା କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ପତଞ୍ଜଳି ପୀଠରୁ ଯୋଗ ଶିକ୍ଷାରେ ପ୍ରଶିକ୍ଷିତ ସୁନାମଧନ୍ୟ ଯୋଗଗୁରୁ ଶ୍ରୀମାନ ରାଜେଶ ଭାଇ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯୋଗ ଶିବିରମାନ କରି ରୋଗମୁକ୍ତ ଭାରତ ଗଠନରେ ନିଜକୁ ନିୟୋଜିତ କରି ଏ ଅଞ୍ଚଳ ପାଇଁ ଆଲୋକବର୍ତ୍ତିକା ସାଜିଛନ୍ତି। ମହାମାରୀ କରୋନାର ଭୟାବହତା ମଧ୍ୟରେ ନିଜ ଜୀବନକୁ ପାଣି ଛଡ଼ାଇ ଅଗଣିତ ମଣିଷଙ୍କ ମନରେ ରୋଗ ସହ ଲଢ଼ିବାର ଦୃଢ଼ ଇଚ୍ଛାଶକ୍ତି ସଞ୍ଚାର କରୁଥିବାରୁ ସେ ସଭିଙ୍କ ପାଇଁ ଯୋଦ୍ଧାରୁ ମହାଯୋଦ୍ଧା ପାଲଟି ଯାଇଛନ୍ତି ବୋଲି ସମାଜସେବୀ କ୍ଷମା ସାଗର ଦାସ ଏବଂ ରାଷ୍ଟ୍ରଦୀପର ସ୍ଥାନୀୟ ପ୍ରତିନିଧି ରାଜେଶ ପ୍ରସାଦ ସାହୁ ପ୍ରକାଶ କରିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।